ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଭୁବନେଶ୍ୱର ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ 2026 ପ୍ରକାଶ ପାଇଛି। ଗାନ୍ଧୀ ବିଦ୍ୟାପୀଠ ଯୁକ୍ତ 2 ବିଜ୍ଞାନ କଲେଜର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଶତ ପ୍ରତିଶତ ସଫଳତା ପ୍ରଦର୍ଶନ କରିଛନ୍ତି। ପରୀକ୍ଷା ଦେଇଥିବା 118ରୁ 118 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ କଲେଜର ଗୌରବ ବୃଦ୍ଧିରେ ସହାୟକ ହୋଇଛନ୍ତି। ଏହି ବିଦ୍ୟାଳୟର କୃତି ଛାତ୍ର ସୁଶ୍ରୀ ଅସୀମା ରାଉତ 600ରୁ 591 ନମ୍ବର ରଖି ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରଥମ 10 ଜଣଙ୍କ ମଧ୍ୟରେ ସପ୍ତମ ସ୍ଥାନ ଅଧିକାର କରି କଲେଜର ସୁନାମ ଅର୍ଜନ କରିଛନ୍ତି। 14 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି କଲେଜର ଉନ୍ନତ ଶିକ୍ଷାଦାନ ପଦ୍ଧତିର ସଫଳତାକୁ ପ୍ରତିପାଦନ କରିଛନ୍ତି। 49 ଜଣ ଛାତ୍ରଛାତ୍ରୀ 600 ନମ୍ବରରୁ 500 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ନୂଆ କରି ପ୍ରତିଷ୍ଠା କରାଯାଇଥିବା ଗାନ୍ଧୀ ବିଦ୍ୟାପୀଠର ପ୍ରଥମ ବ୍ୟାଚ୍ର ଏଭଳି ସଫଳତାକୁ ନେଇ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ମାର୍ଗଦର୍ଶକ, ସ୍ମାରକ ପରିଚାଳନା କମିଟି ଓ ଗୁରୁଶ୍ରେଷ୍ଠମାନଙ୍କ ମଧ୍ୟରେ ମୃଦୁର ସଞ୍ଚାର ସୃଷ୍ଟି କରିଛି। ସୁଦକ୍ଷ ଶିକ୍ଷକଙ୍କ ଦ୍ୱାରା ଉପଯୁକ୍ତ ପନ୍ଥା ଓ ମାର୍ଗଦର୍ଶନ, ବିଗତ ଦିନର ଦୁର୍ବଳତାର ସମାଧାନ, ଉପଯୁକ୍ତ ଲ୍ୟାବ୍ ଏବଂ ହଷ୍ଟେଲର ବ୍ୟବସ୍ଥା ଏହାର ମୂଳ ବୋଲି ସ୍ୱୀକାର କରିଛନ୍ତି। ଏଡୁକେଟ୍ ଟୁ ମିଲିୟନ୍ସ ଏହାର ଲକ୍ଷ୍ୟ ନେଇ ଆଗାମୀ ଦିନରେ ଶିକ୍ଷିତ କରିବା ସଦୃଶ୍ୟ ଆଗାମୀ ଦିନରେ ଗାନ୍ଧୀ ବିଦ୍ୟାପୀଠ ତାର ଗୌରବକୁ ବହୁଗୁଣିତ କରିବ, ଏଥିରେ ସନ୍ଦେହ ନାହିଁ।